ଆଜି ଦିନ ପ୍ରାୟ 11ଟା ସମୟରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ତଳସାଗରପଡ଼ାରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଏକ ନୂଆ ବାଇକ୍ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଘର ମଧ୍ୟ ଆଂଶିକ ପୋଡ଼ିଯାଇଛି। ଘର ପଛପଟେ ବାରଣ୍ଡାରେ ରୋଷେଇ ସମୟରେ ଦୁଇ ଗାଈ ଘରେ ପଶିଥିବା ବେଳେ ଘରେ ଥିବା ବାଇକ୍ ତଳେ ପଡ଼ିଯିବା ଫଳରେ ବାଇକ୍ରୁ ପେଟ୍ରୋଲ ନିର୍ଗତ ଯୋଗୁଁ ବାଇକ୍ରେ ପ୍ରଥମେ ନିଆଁ ଲାଗିଥିଲା। ପରେ ସବୁଆଡ଼େ ନିଆଁ ବ୍ୟାପି ଯାଇଥିଲା। ସୂଚନା ମୁତାବକ, ତଳସାଗରପଡ଼ାର ସୁରଜିତ ବୈଠାରୁଙ୍କ ଘରେ ଚୁଲି ନିକଟରେ ନୂଆ ବାଇକ୍ ରହିଥିଲା ଏବଂ ଗାଈମାନେ ଧସ୍ତାଧସ୍ତି ହେବାବେଳେ ବାଇକ୍ଟି ଚୁଲି ଉପରେ ପଡ଼ିଯିବା ଦ୍ୱାରା ଗାଡ଼ିରୁ ପେଟ୍ରୋଲ ଚୁଲିରେ ପଡ଼ି ବ୍ୟାପକ ରୂପ ଧାରଣ କରିଥିଲା। ଏଥିରେ ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ଘର ମଧ୍ୟ ଆଂଶିକ ପୋଡ଼ିଯାଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।